ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି ତାଳଧ୍ୱଜ ରଥର ବୈଶିଷ୍ଟ୍ୟ ବିଷୟରେ। ମହାପ୍ରଭୁମାନଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀଗୁଣ୍ଡିଚା ଯାତ୍ରା ବା ମହାବେଦୀ ମହୋତ୍ସବ ହିଁ ଶ୍ରେଷ୍ଠ ବୋଲି ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମହାତ୍ମ୍ୟରେ କୁହାଯାଇଛି। ଏହି ପରମ ପାବନ ରଥଯାତ୍ରାର ପାରମ୍ପରିକ ବିଧିବିଧାନ ଓ ଶାସ୍ତ୍ର ସମ୍ମତ ଧାରାକୁ ଲକ୍ଷ୍ୟ କଲେ ବ୍ୟାପାର କେତେ ଜଟିଳ ଅଥଚ କେତେ ସୁସମନ୍ୱିତ ତାହା ହୃଦବୋଧ ହୁଏ। ତାଳଧ୍ୱଜ ରଥକୁ ଲଙ୍ଗଳଧ୍ୱଜ ବା ହଳଧ୍ୱଜ ବୋଲି ମଧ୍ୟ କୁହାଯାଏ। ମୋଟ 731 ଖଣ୍ଡ କାଠରେ ନିର୍ମିତ ଏହି ରଥର ଉଚ୍ଚତା 45 ଫୁଟ ହୋଇଥିବା ବେଳେ ଏଥିରେ 14ଟି ଚକ ରହିଥାଏ। ପ୍ରତି ଚକର ଉଚ୍ଚତା ହେଉଛି 6 ଫୁଟ 6 ଇଞ୍ଚ। ଏହି ରଥରେ ଶ୍ରୀ ବଳଭଦ୍ରଙ୍କ ସହ ଚଳନ୍ତି ପ୍ରତିମା ରାମ ଓ କୃଷ୍ଣ ବିଜେ କରନ୍ତି। ରଥର ଆୟୁଧ ହଳ ଓ ମୂଷଳ। ସାରଥୀଙ୍କ ନାମ ମାତଳି ବା ଦାରୁକ। ରଥର ରକ୍ଷକ ବାସୁଦେବ ଓ ଭାସ୍କର। ରଥର ଦେବୀ ଜୟଦୁର୍ଗା ଓ ଭୈରବ ହେଉଛନ୍ତି କ୍ଷେତ୍ରପାଳ। ରଥର ଶିରରେ ଅନନ୍ତନାଗ ଶୋଭା ପାଆନ୍ତି। ଦଧିନଉତି ନାମ ହିରଣ୍ମୟୀ। ରଥ ଦଉଡ଼ିର ନାମ ହେଉଛି ବାସୁକୀ। ଏହି ରଥରେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ନାମରେ ଚାରୋଟି ଅଶ୍ୱ ଶୋଭା ପାଆନ୍ତି। ରଥର ଧ୍ୱଜାରେ ଲକ୍ଷ୍ମୀ ନୃସିଂହ ଶୋଭା ପାଆନ୍ତି। ପାର୍ଶ୍ୱ ଦେବାଦେବୀ ଭାବରେ 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଗଣେଶ, ଅଙ୍ଗଦ, ନଟରାଜ, କାର୍ତ୍ତିକେୟ, ଅନନ୍ତ ବାସୁଦେବ ଓ ମଧୁକୈଟଭ ସହ ଯୁଦ୍ଧରତ ବିଷ୍ଣୁ ବିରାଜମାନ କରନ୍ତି। ଜୟ ଜଗନ୍ନାଥ।